ଲୁହ, କୋହ, ଯନ୍ତ୍ରଣା, ଝିଅକୁ ନ୍ୟାୟ ମିଳିବାର ନିର୍ଭର ପ୍ରତିଶ୍ରୁତି। ଆଖିରୁ ନିଗିଡ଼ି ପଡ଼ୁଥିବା ଏ ଲୁହ ଜଣେ ବିଧାୟକର ନୁହେଁ କି ଜଣେ ଜନପ୍ରତିନିଧିର ବି ନୁହେଁ। ଏ ଲୁହ ଜଣେ ମାର, ଏ ଲୁହ ଜଣେ ନାରୀର, ଯିଏ ନିଜ ଝିଅକୁ ହରାଇ ମଣିଷରୁ ପଥର ପାଲଟି ଯାଇଛି। ଇଏ ସେହି ମା, ଯାହାର ଝିଅକୁ ନର ପିଶାଚ ଅନ୍ଧାର ଭିତରେ ଝୁଣି ଖାଇବା ପରେ ତାକୁ ହତ୍ୟା କରିଥିଲେ। ଇଏ ସେହି ନାରୀ, ଯିଏ ନିଜ ଝିଅକୁ ନ୍ୟାୟ ଦେବାକୁ ରାଜନୀତିରେ ପାଦ ଦେଇ ବିଧାୟକ ବନିଛି। ନମସ୍କାର, ଅର୍ଗସ୍ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ବିଧାନସଭାରେ କାନ୍ଦିଲେ ବିଧାୟିକା, ଝିଅ କଥା ଶୁଣି କାନ୍ଦି ପକାଇଲେ ମା। ରତ୍ନା ଦେବନାଥଙ୍କ ଆଖିରେ ଧାର ଧାର ଲୁହ। ଆର୍.ଜି. କର ମାମଲାରେ ନ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ, ନିର୍ଭର ପ୍ରତିଶ୍ରୁତି ଶୁଣି ଅଭୟା ମାଙ୍କ ଆଖି ଓଦା। ଯେଉଁ ଝିଅକୁ ନ୍ୟାୟ ଦେବାକୁ ସେ ରାଜନୀତିରେ ପାଦ ଦେଲେ, ଝିଅକୁ ମାରିଥିବା ସୈତାନକୁ ଶାସ୍ତି ଦେବାକୁ ସେ ବିଧାୟକ ବନିଗଲେ, ଆଜି ଯେତେବେଳେ ତାଙ୍କ ଝିଅକୁ ନ୍ୟାୟ ମିଳିବାର ରାସ୍ତା ଫର୍ଚ୍ଚା ହେଉଛି, ସୈତାନକୁ କଠୋର କଠୋର ଶାସ୍ତି ଦେବାକୁ ଚର୍ଚ୍ଚା ହେଉଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ନିର୍ଭର ପ୍ରତିଶ୍ରୁତି ମିଳୁଛି, ଠିକ୍ ସେତିକି ବେଳେ ଜଣେ ମା ଆଖିର ଲୁହ କେମିତି ବା ବୋଲ ମାନିବ କହିଲେ? ବିଧାୟକ ହେଲେ ତ କ'ଣ ହେଲା, ଆଗେ ତ ସିଏ ଜଣେ ମା ନା। ଝିଅକୁ ଜନ୍ମ ଦେଲା ବେଳେ ସେ ଯେତିକି କଷ୍ଟ ସହିଛି, ଝିଅକୁ ସୈତାନ ଝୁଣି ଖାଇବାର ଘଟଣାରେ ସିଏ ସେତିକି ବ୍ୟଥିତ ହୋଇଛି, ସେତିକି ଯନ୍ତ୍ରଣା ବି ପାଇଛି। ଆଉ ଏବେ ଜହ୍ଲାଦମାନଙ୍କୁ ଦଣ୍ଡ ଦେବାକୁ ଶୁଭେନ୍ଦୁ ସରକାର ଆକ୍ସନ ମୁଡକୁ ଆସିବା ପରେ ବିଧାନସଭାରେ ବସି ଜଣେ ମା ଭୋ ଭୋ ହୋଇ କାନ୍ଦି ଉଠିଛି। ତା ଲୁହ ଏ ଗୃହ ଦେଖୁଛି, ତା କୁହ ଏ ଦେଶ ଶୁଣୁଛି। ମଙ୍ଗଳବାର ଦିନ ବେଙ୍ଗଲ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆର୍.ଜି. କର ହସ୍ପିଟାଲରେ ହୋଇଥିବା ଲୋମ ଟାଙ୍କୁରା ଦୁଷ୍କର୍ମ ଓ ହତ୍ୟା ମାମଲାରେ ନ୍ୟାୟ ଦିଆଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ମହିଳା ବିରୋଧୀ ଅପରାଧ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଆଉ ବେଙ୍ଗଲ ଜନତା ଯେଉଁ ଭରସା ରଖି ଅଭୟା ମାମଲାରେ ଆଶା ରଖି ବିଜେପିକୁ ସରକାରକୁ ଆଣିଛନ୍ତି, ଖୁବ୍ ଶୀଘ୍ର ସେହି ମାମଲାରେ ଆହୁରି କଠୋରରୁ କଠୋର ଆକ୍ସନ ନିଆଯିବ। ବାସ୍, ଶୁଭେନ୍ଦୁଙ୍କ ମୁହଁରୁ ଏହି ପଦେ କଥା ଶୁଣି ସାରିବା ପରେ ପୀଡ଼ିତାଙ୍କ ମା ତଥା ବିଜେପି ବିଧାୟକ ରତ୍ନା ଦେବନାଥ ଗୃହରେ ବସି କାନ୍ଦି ପକାଇଥିଲେ। ପବିତ୍ର ଗୃହରେ ବସି ପୀଡ଼ିତାଙ୍କ ବାଁ ଆଖି ଛଳଛଳ ହୋଇଯାଇଥିଲା। ପରେ ପାଖରେ ବସିଥିବା ଅନ୍ୟ ଜଣେ ବିଧାୟିକା ତାଙ୍କୁ କୋଳେଇ ନେଇ ଲୁହ ପୋଛି ଦେଇଥିଲେ। ଝିଅକୁ ଦିଦିଙ୍କ ସରକାରରେ ସିନା ନ୍ୟାୟ ମିଳିଲାନି, କିନ୍ତୁ ବିଜେପି ସରକାରରେ ନ୍ୟାୟ ମିଳିବ ବୋଲି ସେ ଆଶାବାଦୀ ଅଛନ୍ତି। ଅଗଷ୍ଟ 9, 2024, ଇଏ ସେହି କାଳ ରାତି, ଇଏ ସେହି କଳା ଦିନ, ଯାହାର କଳଙ୍କ କୋଲକାତାରେ ଲାଗିଥିଲା, କିନ୍ତୁ ପୁରା ଦେଶ ଦୋହଲି ଯାଇଥିଲା। କୋଲକାତାର ଆର୍.ଜି. କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡ୍ୟୁଟିରେ ଥିବା 31 ବର୍ଷୀୟା କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ସହ ନିର୍ମମ ହତ୍ୟା କରାଯାଇଥିଲା। ଦିଲ୍ଲୀର ନିର୍ଭୟା କାଣ୍ଡ ପରେ କୋଲକାତାର ଅଭୟାକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, ଯାହାକୁ ନେଇ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ସହ ସିବିଆଇ ତଦନ୍ତ କରିଥିଲା। ପରେ ନିଜ ଝିଅକୁ ନ୍ୟାୟ ଦେବାକୁ ରତ୍ନା ରାଜନୀତିକୁ ଆସିଥିଲେ ଏବଂ ଥରକରେ ବିଧାୟିକା ବନିଥିଲେ। ଏବେ ଯେତେବେଳେ ତାଙ୍କ ସରକାର ତାଙ୍କ ଝିଅକୁ ନ୍ୟାୟ ଦେବାକୁ ସଂକଳ୍ପ ନେଇଛି, ସେତେବେଳେ ଜଣେ ମା ଆଖିରୁ ନିଗିଡ଼ି ପଡ଼ୁଥିବା ଲୁହକୁ ଏ ଦୁନିଆ ଦେଖୁଛି।